ମୁଁ ଶ୍ରୀ ଜଗତଚନ୍ଦ୍ର ମାଝୀ, ମୟୂରଭଞ୍ଜ ସେବାଶ୍ରମ ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଏକ ପୁଣ୍ୟତିଥିରେ ବାବା ସାହେବ ଆମ୍ବେଦକର, ଯିଏକି ସମ୍ବିଧାନ ପ୍ରତିଷ୍ଠାତା, ତାଙ୍କର ଜନ୍ମତିଥି ପାଳନ କରାଗଲା। ତା ସହିତ ସମ୍ବିଧାନରେ ଥିବା ST, SC, OBC ଏବଂ ମାଇନରିଟିଜ୍ ମାନଙ୍କର ଯେଉଁ ଅଧିକାର, ସେଇ ଅଧିକାର ସମ୍ପର୍କରେ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏଇଥିରେ ବର୍ତ୍ତମାନ ସୁଦ୍ଧା ଆମ ସମ୍ବିଧାନର ଯେଉଁ ଅଧିକାର ରହିଛି, ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନାହିଁ। ତେଣୁ ଆମେ ଭବିଷ୍ୟତରେ ପ୍ରଚେଷ୍ଟା କରୁଛୁ ରାଜ୍ୟ ସରକାର ତଥା ଦିଲ୍ଲୀ ସରକାରଙ୍କ ନିକଟରେ ଆମର ଅଧିକାର ସମ୍ପର୍କରେ ଏବଂ ସଠିକ୍ ଭାବେ କିପରି କାର୍ଯ୍ୟକାରୀ ହେବ ତାଙ୍କୁ ଅବଗତ କରାଇବୁ ଏବଂ ସଠିକ୍ ମାର୍ଗରେ କାର୍ଯ୍ୟ ପରିଚାଳିତ କରିବା ପାଇଁ ଆମେ ଅନୁରୋଧ କରିବୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଶ୍ରୀ ନାରାୟଣ ମୁର୍ମୁ, ରିଟାୟାର୍ଡ OAS officer. ଆଜି ରାଇରଙ୍ଗପୁରଠାରେ All India Federation of ST SC Minorities ଆନୁକୂଲ୍ୟରେ ଆମ୍ବେଦକର, ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ଏକ ସଭା ଏବଂ ତାଙ୍କର ଜନ୍ମବାର୍ଷିକୀକୁ ପାଳନ କରିବାର ଏକ ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାରେ ବିଭିନ୍ନ ବର୍ଗର ଭଦ୍ରବ୍ୟକ୍ତି, ସ୍ଥାନୀୟ ଅଫିସର ବୃନ୍ଦ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ତାଙ୍କର ଶିକ୍ଷକମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଏଥିରେ ଦେଖାଗଲା ଯେ ଆଜି ଏଇ ପାଳନରେ ସମସ୍ତେ ବହୁତ ଆଗ୍ରହୀ ଥିଲେ। ସ୍ଥାନୀୟ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆମ୍ବେଦକରଙ୍କର ଜୟନ୍ତୀ ଏବଂ ତାଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ଜୀବନର ସଂଘର୍ଷ କିପରି ଘଟିଥିଲା, ସେ ନେଇକରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତାର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଏବଂ ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଥିଲେ, ଆଜି ତାଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଛାତ୍ରମାନେ ମଧ୍ୟ ଆଜିର ଦିନରେ ବକ୍ତୃତା ବି ସେମାନେ ଦେଇଥିଲେ। ସେଇଥିରୁ ଗୋଟେ ଅନୁମାନ କରାଗଲା ଯେ ଏଇ ବର୍ଗର ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଏବଂ ପାଇଁ ଆମ୍ବେଦକରଙ୍କର ଯେଉଁ ଲକ୍ଷ୍ୟ ଥିଲା ଏବଂ ସମ୍ବିଧାନରେ, ତାଙ୍କର ଭାରତର ସମ୍ବିଧାନରେ ଯେଉଁ ତାଙ୍କୁ ଅଧିକାର ଦିଆହେଇଛି, ତାଙ୍କର ସ୍ୱପ୍ନ ଯେପରି ସାକାର କରିବେ ସେମାନେ ପ୍ରତିଜ୍ଞାବଦ୍ଧ। ଯାହାକୁ ଆଶା କରାଯାଏ, ସେମାନେ ଭବିଷ୍ୟତରେ ଆମ୍ବେଦକରଙ୍କର ସ୍ୱପ୍ନକୁ, ତାଙ୍କର ଅଧିକାର ସାବ୍ୟସ୍ତ କରିକି ସେମାନେ ତାଙ୍କ ଲକ୍ଷ୍ୟ ହାସଲ କରିବେ।
କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଥରେ କହିଥିଲେ ପରୀକ୍ଷା ପେ ଚର୍ଚ୍ଚା, ମୁଁ ଶୁଣିଥିଲି ଯେ ପରୀକ୍ଷାଟାକୁ ଯଦି ଆମେ ଖେଳ ଆକାରରେ ନେଇନେବା ତେବେ ପରୀକ୍ଷା ବୋଝ ଲାଗିବ ନାହିଁ। ଠିକ୍ ସେହିପରି ଆମେ ଯେଉଁମାନେ ଅଭିଭାବକ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଅନୁଭବ କରୁ ଯେ କିଛି ବାଧା ଆସୁଛି ଏବଂ ବାଧା ଦେଖିଲା ପରେ ଆମେ ପଛେଇ ଯାଉ ନାଇଁ। ଯେଉଁଦିନ ଆମେ ପଛକୁ ଫେରିଯିବା, ପଛକୁ ଅନେଇବା, ସେଇଦିନ ଆମ ସଂସାର ଗତିପଥରୁ ଆମେ ପଛକୁ ଫେରିଯିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ପ୍ରତିବନ୍ଧକ ଆସିବ, ଚିରନ୍ତନ ସତ୍ୟ, କିନ୍ତୁ ପ୍ରତିବନ୍ଧକକୁ ଅତିକ୍ରମ କରି ଆଗେଇ ଯିବା ବୀରତ୍ୱର ପରାକାଷ୍ଠା। ଆଜି ସେବାଶ୍ରମ ଆମକୁ ସେଇ ଶିକ୍ଷା ଦେଉଛି, ଯଦି ଛୁଆଁ ଅଛୁଆଁ ଭେଦଭାବ ଭିତରେ ବାବା ସାହେବ ଡକ୍ଟର ଆମ୍ବେଦକର ହଜେଇଛନ୍ତି, ଲୁଚେଇଛନ୍ତି, ତାହେଲେ ଆଜି ଆମେ ତାଙ୍କ ପାଇଁ ଏକତ୍ରିତ ହୁଅନ୍ତେ ନାହିଁ। ସେ ସଂଘର୍ଷ କରିଥିଲେ ଏବଂ ସଂଘର୍ଷରୁ ଯେଉଁ ରେଖା ଆମ ପାଇଁ ଛାଡ଼ିଗଲେ ତାରି ପାଇଁ ଆମେ ଏକତ୍ରିତ ହେଉଛେ। ତେଣୁ ତାଙ୍କରି ଅନୁପ୍ରାଣିତରେ ଅନୁପ୍ରାଣିତ ହୋଇ ଆମେ ଶପଥ ନେବା ଯେ ସଂଘର୍ଷମୟ ଜୀବନକୁ ଆମେ ପାଥେଇ ନେବା ଏବଂ ସଂଘର୍ଷକୁ ଅତିକ୍ରମ କରି ଆମ ଲକ୍ଷ୍ୟ ପଥକୁ ଆମେ ପହଞ୍ଚିବା। ଏହା ହିଁ କାମନା ହଉ। ଜୟ ହିନ୍ଦ, ଜୟ ଭାରତ।
ଇଏ ସାର୍ ମ୍ୟାଡ଼ାମ ମାନେ।
ମୁଁ ଦେଖୁଛି ଆଜି ବହୁ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି ଏବଂ ଏହି ମହାମାନବ ଯିଏକି ଡକ୍ଟର ବି ଆର୍ ଆମ୍ବେଦକର, ଆମ ଭାରତ ସମ୍ବିଧାନର ପ୍ରଣେତା। ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣମାନେ ତାଙ୍କର ମହାନତାକୁ ଉପଲବ୍ଧି କରିପାରିଛନ୍ତି, ସେଥିପାଇଁ ଆଜି ଉପସ୍ଥିତ ଅଛନ୍ତି। ଆମେ ଏଇ ଭାରତବାସୀ ହିସାବରେ ଯେଉଁ ଶାସନ ବ୍ୟବସ୍ଥାରେ ଆମେ ଜଡ଼ିତ ଅଛୁ, ଆମର ସୁବିଧା ସୁଯୋଗ ଯାହାଙ୍କର ଅବଦାନ ଏବଂ ତାଙ୍କର ଏଇ ଜନ୍ମତିଥିରେ ଉପସ୍ଥିତ ରହି ଆପଣମାନେ ତାଙ୍କୁ ସମ୍ମାନ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଅର୍ପଣ କରିବି। ଏବଂ ଯେଉଁମାନେ ଏଇ ଯେଉଁ ଏତେ ସୁନ୍ଦର ଆୟୋଜନ କରିକି ଆମକୁ ଏକତ୍ରିତ କରିପାରିଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିବି। ଏବଂ ଏଇ ମଞ୍ଚରେ ଯେଉଁ କୁନି କୁନି ପିଲାମାନେ କେତେ ସୁନ୍ଦର ଗୀତ ଗାଇଲେ, କିଛି ନାଚିଲେ ଏବଂ କିଛି ବକ୍ତୃତା ପ୍ରଦାନ କଲେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଏଇ ଭାରତର ଜାଗ୍ରତ ପ୍ରହରୀ ଏବଂ ସେମାନେ ମଧ୍ୟ ବି ଆର୍ ଆମ୍ବେଦକରଙ୍କର ଯେଉଁ ମହାନତାକୁ ନିଶ୍ଚିତ ଭାବରେ ଉପଲବ୍ଧି କରିଛନ୍ତି ଏବଂ ସେଇ ଉପଲବ୍ଧିକୁ ନେଇକି ନିଶ୍ଚିତ ଭାବରେ ସେମାନଙ୍କର ଆଗାମୀ ଭବିଷ୍ୟତ ସେମାନେ ଗଢ଼ିବେ, ସେମିତି ମହାନ ଦେଶ ସେବକ ହେବେ ଏବଂ ତାଙ୍କର ଯେଉଁ ଗୁଣରେ ଅନୁପ୍ରାଣିତ ହେଇକି ଆମମାନଙ୍କର ନିଶ୍ଚିତ ଭାବରେ ଏଇ ସମାଜର ସେମାନେ ଜଣେ ଜଣେ ଦିଗ୍ଦର୍ଶକ ସାଜିବେ, ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି। ଆଜି ଏଇ ପବିତ୍ର ତିଥିରେ ଆପଣମାନେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ବିଷୟରେ ବହୁତ କିଛି ଶୁଣି ସାରିଥିବେ ଏବଂ ଜାଣିଛନ୍ତି ମଧ୍ୟ। ମୁଁ ସେସବୁ ବିଷୟରେ ବିଶେଷ ଆଲୋକପାତ କରିବା ପାଇଁ ଚାହିଁବିନି। ମୁଁ ଏତିକି ଅନୁରୋଧ କରିବି, ଏଇ ଯେଉଁ ସଭା ମଞ୍ଚ ଆଗାମୀ ବର୍ଷ ମଧ୍ୟ ଏମିତି ଆୟୋଜିତ ହଉ, ଆହୁରି ଧୁମଧାମରେ ହଉ। ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ ଏବଂ ସାହାଯ୍ୟ ସହାନୁଭୂତି ଏବଂ ଯାହା ବି ଆମ ପକ୍ଷରୁ ସମ୍ଭବ ନିଶ୍ଚିତ ଭାବରେ ଆମେ ପ୍ରଦାନ କରିବୁ। ଏତିକି କହି ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଭୀମ, ଜୟ ଭାରତ।
ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନ ଅବସରରେ ବା ଏ ପରିବେଶରେ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ପାଳନ ହେଉଥିବାରୁ ମୁଁ ଭାବୁଛି ଏ ମାଟି ଆଜି ପବିତ୍ର ହୋଇଗଲା। ଆମେ ଏଇ ମାଟିରେ ବହୁ କଳା ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ସୃଷ୍ଟି କରିଛୁ, କିନ୍ତୁ ସୀମିତ ପରିବେଶ ଭିତରେ, ସୀମିତ ବ୍ୟକ୍ତିତ୍ୱ ଭିତରେ ଏ କାର୍ଯ୍ୟକ୍ରମ ଚାଲିଥିଲା। ଯେତେବେଳେ ବିଜୟ ମୋତେ କହିଲେ ଆମେ ଗୋଟେ କାର୍ଯ୍ୟକ୍ରମ ଆପଣଙ୍କର ଅନୁଷ୍ଠାନରେ କରିବୁ, ମୁଁ ଏତେ ଖୁସି ହେଇଗଲି ଯେ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଏ ଅନୁଷ୍ଠାନର ସୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା କେବଳ କଳା ସଂସ୍କୃତି ଭିତରେ ଆମେ ସୀମିତ ରଖିବାନି, ସମସ୍ତେ ୟାକୁ ଉପଯୋଗ କରିବା ସମାଜର ଅଗ୍ରଗତି ପାଇଁ, ବିକାଶ ପାଇଁ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କଲେ, ଯାହା ଆମର କୁସୁମୀ ବିଡ଼ିଓ କହିଲେ ଯେ ୟାକୁ ଆହୁରି ପରିପ୍ରକାଶ କରିବା ପାଇଁ ବଡ଼ ଧରଣର ବୈଠକ ତିଆରି କରିବା ଉଚିତ ବା ବଡ଼ ଧରଣର ପର୍ବ ପାଳନ କରିବା ଉଚିତ। ପ୍ରକୃତରେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସହଯୋଗ ଆପଣମାନେ ଚାହିଁବେ, ସୀମିତ ପରିବେଶ, ସୀମିତ ସମୟ, ସୀମିତ ବ୍ୟକ୍ତିତ୍ୱ, ସୀମିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଇବା ଏଭଳି କାର୍ଯ୍ୟକ୍ରମକୁ। ଏ ଜାତୀୟ କାର୍ଯ୍ୟକ୍ରମ, କୋଟି କୋଟି ଟଙ୍କାର ଗୋଟେ ବସ୍ ଯଦି ଛିଡ଼ା କରିବା ଆମେ ଏଠି, ଆଉ ସମସ୍ତେ ଖୁସି ହେଇଯିବା କି ସୁନ୍ଦର ବସ୍ଟା, କିନ୍ତୁ ସେ ବସ୍ ଚାଲିବ ନାହିଁ ଯେ ପର୍ଯ୍ୟନ୍ତ ଗୋଟେ ଲାଇସେନ୍ସ ନଥିବ। ସେ ଯେତେ ଦାମିକା ହଉ, ଯେତେ ସୁନ୍ଦର ହଉ, ସେ ଗୋଟେ ଲାଇସେନ୍ସ ନଥିବା ପର୍ଯ୍ୟନ୍ତ ସରକାରୀ ରାସ୍ତାରେ ଚାଲିପାରିବ ନାହିଁ। ଠିକ୍ ସେମିତି ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15ରେ, କିନ୍ତୁ ଚାଲିବାର ରାସ୍ତା ଦେଖେଇ ନଥିଲେ, ଦେଖେଇଥିଲେ ଡକ୍ଟର ଆମ୍ବେଦକର, ଯାହାକୁ ଆଜି ଆମେ କହୁଛୁ ସମ୍ବିଧାନ। ପ୍ରତ୍ୟେକ କାର୍ଯ୍ୟକ୍ରମର, ପ୍ରତ୍ୟେକ ବ୍ୟକ୍ତିତ୍ୱର, ପ୍ରତ୍ୟେକ ପରିବାରର ଗୋଟେ ଗୋଟେ କାର୍ଯ୍ୟକ୍ରମ ରହିଛି, ତାଙ୍କର ଆଇନ କାନୁନ ଭିତରେ ସେମାନେ ସୀମିତ, ତାକୁ ହିଁ ନେଲେ ସେମାନେ ଅଗ୍ରଗତି କରିପାରିବେ ଜୀବନରେ। ତେଣୁ ଠିକ୍ ସେମିତି ଆମକୁ ଆଲୋକର ବର୍ତ୍ତିକା ନେଇ ଡକ୍ଟର ଆମ୍ବେଦକର ମହୋଦୟ ଯେଉଁ ସମ୍ବିଧାନ ସୃଷ୍ଟି କଲେ, ସେ ସମ୍ବିଧାନକୁ ନେଇ ଆଜି ଭାରତବର୍ଷ ପୃଥିବୀରେ ଶ୍ରେଷ୍ଠ ଦେଶ ହିସାବରେ ପରିଗଣିତ ହୋଇପାରୁଛି।
ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଭଳି ବ୍ୟକ୍ତିତ୍ୱଙ୍କ ନିକଟରେ ଆଉ ଥରେ ସମସ୍ତେ ଏକ ସ୍ୱରରେ ଏକ ସାଥିରେ ଆସନ୍ତୁ ତାଳି ମାରି ସ୍ୱାଗତ କରିବା ତାଙ୍କର ସ୍ୱର୍ଗତ ଆତ୍ମାକୁ ଶାନ୍ତି ଦେବା ପାଇଁ। ଧନ୍ୟବାଦ ମୋତେ ଏଭଳି କହିବା ପାଇଁ ସୁଯୋଗ ଦେଇଥିବାରୁ। ଏଭଳି ପରିବେଶ ଭିତରେ କହିବାକୁ ଖୁସି ଲାଗେ, କିନ୍ତୁ ମୁଁ କାଲି ରାତି 3ଟା ବେଳେ ଫେରିଛି। ଆମର ବାରିପଦା ଛଉ ସମାପନ ଉତ୍ସବ ଥିଲା, ଆଉ ତେଣୁ ଆସିବାର ମୋର ଟିକେ ବିଳମ୍ବ ହେଇଗଲା, ତେଣୁ କ୍ଷମା କରିବେ। ଧନ୍ୟବାଦ।
Lilmani Munda, Sushri Madhavi Mohanta, class 11, Government Rairangpur. Shambhav Patnaik, class 10, Little Flowers, class 9, Government SSD Girls High School 9. Biswa Bapu Kauri, ECL, class 10. Sir, Mr. Nirmal Kumar is receiving the prize. Then Sonali Murmu, Klaji Dinesh, Priyansi Mohanty, Archana Shah, Gungun Kumari. नहीं फिर यहाँ भी हो जाएगा ना, फोटो तो बढ़ रहा। शाबाश। Vinod Hembram, Vinod Sonakshi Patra, No, what is this? Sudipta,
ଦୁଇ ହାତରେ, ଦୁଇ ହାତରେ ଧର। ବାସ୍, ହଁ, ଇଆଡ଼େ ନା। ହୁଁ।
Dhaneshwar Behera, Maheshwar Munda, Avinash Mohanta.
ଇଆଡ଼େ।
ଗୀତାଗିରି। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରାଇରଙ୍ଗପୁରରୁ ଆସିଛି। ମୁଁ ଆଜି ଗୋଟିଏ ଦେଶାତ୍ମକ ସଙ୍ଗୀତ ଗାଇବାକୁ ଯାଉଅଛି। ଜନନୀ ଜନ୍ମଭୂମି ସ୍ୱର୍ଗଦାପି ଗରୀୟସୀ, ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୁମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୁମଳ ତୋ ପାଦେ ଅରବିନ୍ଦେ, ଜନନୀ ଜନ୍ମଭୂମି।
ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଛୋଟ ଛୋଟ ଛୁଆ କୁନି ପିଲା ମୋର ଅତି ଆଦରଣୀୟ ସ୍ନେହଭାବ ଜଣାଇ ଏ ଭାଷଣ ଆରମ୍ଭ କରୁଛି। ଆପଣମାନେ ଜାଣିଛନ୍ତି, ଆଜି ଆମର ଡକ୍ଟର ଆମ୍ବେଦକର ଜୟନ୍ତୀ ଦିବସ। ଏହି ଦିବସରେ ସିଏ ବା କ'ଣ କାର୍ଯ୍ୟ କରିଥିଲେ ଆପଣମାନେ ସମସ୍ତେ ପାଠ ପଢ଼ିଥିବେ, ଜାଣିଥିବେ। ଆଉ ଏଇଠି ଯେଉଁ କାର୍ଯ୍ୟକଳାପ କରୁଛନ୍ତି ଆପଣମାନେ, ଛୋଟ ଛୁଆମାନଙ୍କ ଯେଉଁ ନୃତ୍ୟ ହଉ ବା ଗୀତ ହଉ, ଯେଉଁ ଗାଁ ଗହଳିରେ ଲୁଚାୟିତ ଭାବରେ ରହିଯାଉଛି, ଏଇଠି ପ୍ରକାଶିତ ହେବ ଏବଂ ସେମାନେ ଉପର ଉପର ସ୍ତରକୁ ଯାଇ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ତାଙ୍କୁ ଶୁଭକାମନା ଦେଉଛି। ଏତିକି କହି ମୁଁ ବ୍ୟକ୍ତ ଶେଷ କରୁଛି ମୋର।